ଠିକ୍ ଅଛି, ସବକେ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଜି ଆମର ଶ୍ରାବଣ ସୋମବାରର ଭୋଜି ଅଛେ। ଗଞ୍ଜ କରି ନା ଲଦବାଟା ଆରମ୍ଭ ହେଇଗଲା। ଗାଡ଼ି ନା ଏଇଟା ଚଉଲ ଚୁଲା ବି ସବୁ ଲଦି ଦେଲୁ ନା, ଏଇଟା ଯିବାର ଲାଗି ଚଉଲ ଚୁଲା ସବୁ ଲଦି କରି ଏଇଟା ସବୁ ହେବା। ଆଜି ଆମେ ବାହାରୁଛୁ ନା। ଏ ଦେଖ, ଗଞ୍ଜ ଡେକ୍ଚି ବି ଧରି କରି ଆଇଲା ଆମର ଜଗୁ। ତ ଗାଇସ୍, ଆମର ଚୁଇଲ ବନିଗଲା, ଦେଖୁଛ, ଦେଖିପାରୁଛ। ଚାଲ ଜୁଏ ଜୁଏ ଧରାସୁ, ଆମେ ବନାମା ଜଲ୍ଦି। ଆଚ୍ଛା, ତେଲରେ ଚିନି ପକା ହଉଛେ। 25 କିଲୋ ଗୁରସ ପୁରା ଏଇନା ଡଲା ହଉଛେ, ଦେଖିପାରୁଥିବ। ଆଉ ଏଇଟା ଯେନ୍ଟା କଲା କଲା ବାଗିର ଦିଶୁଛେ, ଏଇଟା ପୁରା ଆର୍ ଗୋଟେ ଅଲଗା କେମିକାଲ ଡଲା ହେଇଛେ ହେନର ଲାଗି। ତ ଗାଇସ୍, ଆମର ଶାଗ ଡାଲ ବି ପୁରା କଟା ଆରମ୍ଭ ହେଇଗଲା ନା, ଦେଖିପାରୁଥିବ କେନ୍ ମାନେ କାଟୁଛେ ଯେ। ଆଉ ଚିହ୍ନଲା ଲୋକ ତ ଚିହ୍ନି ପାରବ। ଦେଖିଛ, ଏଇଟା ପୁରା ଚାଲିଛେ ହୋ, ବଡ଼ ପୁରା ବଡ଼ କରି ଚାଲିଛେ ପୁରା ଆମର ସବୁ, ଦେଖିପାରୁଥିବ ଏଇଟା ସବୁ।
10ଟା ବେଳୁ ଚୁଲି ଲଗାଉଛୁ ବଡ଼।
ମୁଇଁ ବି କରୁଛେ କାଁ କାଁ କାମ, ବାକି ମୁଇଁ ଦୁସରା କାମ ମାନେ କରୁଛେ ହେଲା। ଦେଖ, ଏଇଟା ଅଧା ଅଧି ଦୂର ହେଲାନେ, ରନ୍ଧା ରୁନ୍ଧି ହେଆଡ଼େ ଭିତରେ ବି ଚାଲିଛେ, ଦେଖାଲି ଆପଣମାନକେ। ତ ଧନିଷକେ ପଚରାମା, ସେ ତ ନୂଆ କରେଇଥିଲା ଆର୍ ପର୍ଦା ଏଇଟା କେନ୍ତା ଲାଗୁଛେ ଯେ। କାଁ ଧନିଷ, କେନ୍ତା ଲାଗୁଛେ?
ମତେ ତ ବହୁତ ଭଲ ଲାଗୁଛେ, କାଁ ଯେ ମୁଇଁ ଅଲଗା ଜାଗା ମାନକେ ବି ଯାଇଛେ।
ଆଚ୍ଛା।
ତ ସେନ ହେତ୍କି କିଛି ଏନ୍ତା ଭୋଜି ଭାତ କିଛି ଏନ୍ତା କରବାର ନାଇଁ ନ।
ହଁ, ହଁ।
ବାକି ଆମର କମ୍ପାନୀ ନ ଦୁଇ ଦୁଇ ଥର ହେଲାନ ମୁଇଁ ଭୋଜି କରବାଟା ଦେଖିଛେ।
ଆଚ୍ଛା।
ବହୁତ ଭଲ ଲାଗ୍ସି।
ଭଲ ଲାଗୁଛେ ତ?
ହଁ, ବହୁତ ଭଲ ଲାଗୁଛେ।
ଆର୍ ପର୍ଦା ଭାଇ, ତୋକେ କେନ୍ତା ଲାଗୁଛେ?
ଆମର କମ୍ପାନୀ ନେ ବହୁତ ଦିନ ମୁଇଁ ଦେଖୁଛେ, ଭୋଜି ଭାତି ହେସି ନ।
ହଁ, ହଁ। ଇଟା ମାନେ ତୁଇ ତ କେତେ ବର୍ଷ, 15 ବର୍ଷ ହେଇଗଲା, ନାଇଁ କେଁ?
ହଏ।
ଏବେ ତ ଅପରେଟର ବନଲୁ ରେ ବୁଆ, ନେ?
ହଏ, ହଏ।
ଘାଟା ଗୁଟି କର ହେନ୍ତା ହେଲେ। ତ ଗାଇସ୍, ଦେଖୁଥିବ, ଇଟା ଆମର ଖିରି ବନା ଚାଲିଛେ ଆଉ ଏଟା ଦାଏଲ ହେବାର ଉପରେ ଯାଉଛେ। ତ ଗାଇସ୍, ସେ ଗଞ୍ଜା ଦୁଇଟା ନେ ବସିଛେ, ତ ହେଟା ବି ହେଲାନେ। ତ ଏଇଟା ଆଉ ଟିକେ ବଚିଗଲା, ଆମେ ଏଇଟାକେ ତରକାରୀ ଗୋଟେ ବନେଇ ଦଉଛୁଁ। ଦେଖିପାରୁଥିବ, ଏଇଟା ସବୁ ଆମର ସବୁ ଅଛନ୍। ଆଉ ଏଇଟା ଆମର ଦେଖ, ଏତେ ଜିନିଷ ବର୍ଡର ସବୁ ରହିଯାଇଛେ। ଭାତ ନି ରାନ୍ଧବାର ତାର, ଏଇଟା ଭାତ ବନାବା ଆମେ ଆଉ ଟିକେ ଗଲେ। ଏଟା ତରକାରୀ ବନେଇ ଦେସୁଁ, ଆଉ ଖଟା ଗୋଟେ ନେ ବନା ଚାଲିଛେ। ବନଉଛେ, ଚାରି ପାଞ୍ଚଟା ଏକା ବନଉଛେ। ହଉ ତ ଚାલો, ଠିକ୍ ଅଛେ ଗାଇସ୍, ଦେଖ ଆଗକେ ମୋର ଭିଡ଼ିଓ କେ ଦେଖୁ ତ ନା ରେଣ। ଚାରିଟା ଚୁଇଲ ବନିଛେ, ଆର୍ ଗୋଟେ ବନାବାର ଉପରେ ଯାଉଛୁଁ। ସବୁ ନା କେ ହୋ? ଦାଇଲ ପରଜା ଚାଲିଛେ। ଦାଇଲ କିଟା ପରଜା ଡଲା ହଉଛେ ହେଲା। ଦାଇଲ ପୁରା ସବୁ ମିକ୍ସ କରା ହେଇଛେ, ଏଟା ଡାଲମା ପୁରା ଏଟା ବନା ହେଇଛେ ପୁରା। ପୁରା ଦେଖ ଆମର ଡାଲମା କେନ୍ତା ଦିଶୁଛେ ଯେ। ଏବେ ହେନେ ଭାତ ରାନ୍ଧମା ଗାଇସ୍। ଆମର ସାହେବ ମାନେ ବନଉଛନ୍ ପୁରା ଏଇଟା, ଆମେ ଖାଲି ଧରା ଧୁରି ଲାଗୁଛୁଁ। ଏଇଟା ଦେଖ, ଏଇଟା ସବୁ ସାମାନ ରଖାଯାଇଛି, ଆଲୁ, କୋବି, ଚିପ୍ସ ପୁରା, ଆଉ କଦଲୀ।
ऐसा बनाओ।
ଭାତ,
ऐसा लो।
ଖିରି, ତରକାରୀ। ଆଉ ଏଇଟା ଗୋଟେ, ଏଟା ବି ଏଟା ପନିର ତରକାରୀ ଏଟା। ଏଇଟା ସବୁ ଆଇଟମ୍। ତ ଦେଖ ଗାଇସ୍, ଆମେ ଦଉଛୁଁ ସବୁ ଆମର ଖା ଚାଲବା ଏଛେନ୍। ଦେଖିପାରୁଥିବ ଆପଣମାନେ, ଆମର ପିଲାମାନେ ବି ବସି ସାରିଛନ୍ତି ସବୁ, ମୁଇଁ ବି ବସମି ହୋ। ଭାତ ଦିଆ ଚାଲିଛେ। ଦୁଇ ଦୁଇ ଡୁଆ ଦିନ ଆଜ୍ଞା, ଆର୍ ଥରେ କେ ଦିମୁ। ହଉ ଯେ କାଁ ହେଲା, ଆର୍ କେନ୍ତା ଲାଗୁଛି ସୀମନ୍ତ? ପୁରା ଖାନା ପିନା ସବୁ କେନ୍ତା ଅଛି? ଖାନା ପିନା ସବୁ କେନ୍ତା ଅଛି ସୀମନ୍ତ?
ଏକ ନମ୍ବର।
ଭଲ ଲାଗୁଛେ ତ ରଙ୍ଗ? ଘାସି?
ଭଲ ଲାଗୁଛି।
ଦେଖ, ଚାଲିଛେ ତ, ଅଧା ଲୋକ ନି ଆଇବାର ତାହେଲେ ହୋ। ଏଟା ଦିଆ ଚାଲିଛେ। ନିରଞ୍ଜନ, କେନ୍ତା ଅଛି?
ଭଲ ଲାଗୁଛି।
ମିଳି? କରୁନ?
ଭଲ ଲାଗୁଛି ନା?
ତ ଗାଇସ୍, ଦେଖୁଛ ତ, ଆମର ପୁରା ଭୋଜି ଖିଆ ଚାଲୁଛେ। ଟିକେ ଟାଇମ୍ ହେଇଗଲା, କାଏଁ କର୍ମା, ଟିକେ ଟାଇମ୍ ହେଇଗଲା, ବାକି ସବୁ ଠିକ୍ ଅଛେ। ଆଉ ସବୁ ଜିନିଷ୍ ଭଲ୍ ଏକା ବନିଛେ ଭାଇମାନେ, ଆଉ ଭଲ୍ ଲାଗ୍ସି ହୋ। ଗୋଟେ ବାହାରେ ଅଛୁ ଆମେ, ଗୋଟେ ଟିମ୍ ଭଲିଆ।
ଆଉ ଟିକେ ଯା ଯେତିକି କରିପାରୁଛୁ କରିପାରୁଛୁ ଭାଇ, କାଁ କରବ, ସାହେବମାନଙ୍କର ବି ଅନୁମତିରେ ଆଉ ବାକି ସବୁ ହିସାବେ ଯେତିକି ବି କରୁଛୁ ଏତିକି କରୁଛୁ, ଆର୍ କାଁ କର୍ମା ଭାଇ, ଗୋଟେ ବାହାରେ ବି କରୁଛୁ। ଆରୁ ଗାଁନେ ଥିଲେ ତ କରା ଏଖା ହେସି ଜେସୁଁ ଯେ। ଲାଷ୍ଟକେ ଭାଇ ମୁଇଁ ବି ବସିକରି ଖାଉଛେ। ଆଉ ଏଇଟା ଆମର ସାହେବ ମାନେ ଦଉଛେ, ଦେଖ, ମୁଇଁ ବି ବସିଦେଲି। ମୁଁ ତ କମ୍ କମ୍ ଖାଇମି ଟିକେ। थोड़ा सा देना तो दीजिए सर।
नहीं देना।
ହଁ, ତ ଏଇଟା ମୁଇଁ ବି ଖାଉଛେ। ଦେଖ, ମତେ ବି ବୋଲେ ଭୋକ ତ ନାଇଁ ଲାଗବାର୍, ଖାଇବାର ପଡ଼ବା। ଦେଖିପାରୁଥିବ। ତ ଚାଲ, ଠିକ୍ ଅଛି ଗାଇଜ୍, ଆର୍ ଆମର ସବୁ ରନ୍ଧା ବଟା ସବୁ ତ ଭଲ୍ ହେଇଥିଲା। ଆଉ ଆପଣମାନେ କେନ୍ତା ଲାଗଲା, ଆମେ ସବୁ ଚିଜ୍ ବାହାରେ ଅଛୁଁ ଆଉ ଦେଲୁ ଯେ ଆପଣମାନେ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣେଇବେ। କାଁ ଯେ ବୋଲେ ଆମେ ପ୍ରାୟ ସବୁ ଯେତ୍କି ଦିନ ବି ବାହାରେ ରହୁଛୁଁ, ତ ଆମର ବାକି ଆର୍ ବି ଜୁନା ପିଲାମାନେ ସବୁ ଥିଲେ, ବହୁତ ଜାଗାନେ ଥିଲୁ, ବହୁତ ପ୍ରକାର ଆମେ ଘରେ ଘରେ ଦଉଥିଲୁ। ଇଥର ଫାଷ୍ଟ କରି ଏକା ସାଇଡ଼୍ ନେ ହେଲା, ନେହେଲେ ଆମେ ବାକି ଯେତ୍କି ଦଉଁ ଭୋଜି ଭାଜି ତ ସେଟା ସକାଳ ସକାଳ ଏକା ସରେଇ ଦେଇଥାଉଁ। ତ ଆଜି ଫାଷ୍ଟ କରି ଏକା ସାଇଡ଼୍ରେ ହେଲା। ତ ଆପଣମାନେ କେନ୍ତା ଲାଗଲା ଆମେ ଭୋଜି ଦେଲାଟା ଯେ ଆପଣ କମେଣ୍ଟରେ ଜଣେଇବେ। ଠିକ୍ ଅଛି ଗାଇଜ୍, ରହିଲି, ନମସ୍କାର।